ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପ୍ରାକୃତିକ ବିପର୍ଯ୍ୟୟ ଦିବସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ପୁରସ୍କାର। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଉଦ୍ଧାର ପରିଚାଳନା କମିଟିର ଉପକୂଳ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବଡ଼ଗାଁ ଟିମ୍କୁ ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ଦେଇଛନ୍ତି ସରକାର ତଥା ରାଜନଗର ବ୍ଲକର ରଙ୍ଗଣୀ ପଞ୍ଚାୟତର ପଟାପାରିଆ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ରକ୍ଷଣାବେକ୍ଷଣ ପ୍ରଦର୍ଶନରେ ଦ୍ୱିତୀୟ ପୁରସ୍କାର ପାଇଛନ୍ତି। ସେପଟେ ସରପଞ୍ଚ ଲୋପାମୁଦ୍ରା ଜେନାଙ୍କୁ ତା ସହିତ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ତେବେ ସରପଞ୍ଚ ଲୋପାମୁଦ୍ରା ଜେନା ମହାକାଳପଡ଼ାର ବଡ଼ଗାଁରୁ 7 ଜଣଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ସେମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପରିଚାଳନା କରିଥାନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଦୁଇଟି ପୁରସ୍କାର ଦେଇଛନ୍ତି। ରାଜ୍ୟ ସରକାର ପ୍ରାପ୍ତ ଏହି ପୁରସ୍କାର ପାଇବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତୁରନ୍ତ ଆସି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଭେଟିଛନ୍ତି। ଶ୍ରୀ ସାମଲ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧନଜୀବନକୁ ସୁରକ୍ଷା ଦିଅନ୍ତୁ ବୋଲି କହି ରଖିଥିଲେ। ଏଥିସହିତ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିପର୍ଯ୍ୟୟ ମୁକାବିଲାରେ ପ୍ରଥମ ପୁରସ୍କାର ଏବଂ ବହୁମୁଖୀ ଆଶ୍ରୟସ୍ଥଳୀ ପରିଚାଳନାରେ ଦ୍ୱିତୀୟ ପୁରସ୍କାର ପାଇବା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
Badagaon search and rescue team ସାବଧାନ। ବିଶ୍ରାମ।
ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି ନା?
ଫାର୍ଷ୍ଟ। ସେକେଣ୍ଡ ପ୍ରାଇଜ୍ ପାଇଲେ ଜଗତସିଂହପୁର।
ଜଗତସିଂହପୁର।
ବାଲେଶ୍ୱର।
Search and rescue. Okay, very good. Congratulations.
Thank you, sir.
We are proud of you.
Thank you, sir.
ମୁଁ ମହେନ୍ଦ୍ର କୁମାର ସ୍ୱାଇଁ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ହିସାବରେ ବର୍ତ୍ତମାନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାମ।
ସାର୍, ଓସଡମାକୁ ଟ୍ରେନିଂ ଦେଲେ ଆଜି, ଯାହାଫଳରେ କି ରାଜ୍ୟସ୍ତରରେ ଦୁଇ ଦୁଇଟି ପୁରସ୍କାର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଗର୍ବର କଥା। କ'ଣ କହିବେ ସେ ବିଷୟରେ?
ଏଇଟା ତ ଗୋଟେ ସୌଭାଗ୍ୟର କଥା ଯେ ଆମ ଜିଲ୍ଲା ପାଇଁ ଆମେ ଦୁଇଟି ପ୍ରାଇଜ୍ ପାଇଛୁ। ଆଉ ମୁଖ୍ୟତଃ ଏଥିରେ ଭୂମିକା ହେଉଛି ଯେଉଁ ଆମର ଅଛନ୍ତି ଲୋକାଲ୍ NGO ଅଛନ୍ତି, ଆମର ଫିଲ୍ଡ ଲେବୁଲ୍ NGO ଅଛନ୍ତି, ତା ସହିତ ଆମର ଯେଉଁ ଟାସ୍କ ଫୋର୍ସ ଭଲେଣ୍ଟିୟର ଯାଇଥିଲେ ଏବଂ ମ୍ୟାନେଜମେଣ୍ଟ କମିଟିର ଯେଉଁ ସରପଞ୍ଚ, ଲୋକପ୍ରତିନିଧି ଆଉ ଅନ୍ୟମାନେ ଯେଉଁ ଯାଇଥିଲେ କମିଟିର ମେମ୍ବରମାନେ, ସେମାନଙ୍କ ପାଇଁ ଶ୍ରେୟ ଦେବା କଥା।
ସାର୍, ଓସଡମା ଲେବୁଲରେ କେଉଁ ପିଲାମାନେ?
ବଡ଼ଗାଁର, ଆମର ମହାକାଳପଡ଼ାର ବଡ଼ଗାଁର ଯାଇଥିଲେ 7 ଜଣ ପିଲା। ସେମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଟ୍ରେନିଂ ନେଇଥିଲେ ଏବଂ ମାନେ ରାଜ୍ୟସ୍ତରରେ ସେମାନେ ଗୋଟେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିକି ଏଟାକୁ ଆମେ ଫାର୍ଷ୍ଟ ପ୍ରାଇଜ୍ ହିସାବରେ ଆମେ ପାଇଛୁ। ରାଜନଗର ପଟ୍ଟାପାରିଆ ଆମର ବେଷ୍ଟ ସେଲ୍ଟର ମ୍ୟାନେଜମେଣ୍ଟ କମିଟି ହିସାବରେ ଆମେ ପୁରସ୍କୃତ ହେଇଛୁ। ସେଟା ଆମେ ସେକେଣ୍ଡ ପ୍ରାଇଜ୍ ପାଇଛୁ। ଆଉ ଷ୍ଟେଟ୍ର ଯେଉଁ 30ଟା ଜିଲ୍ଲା ଭିତରେ ଆମେ ସେକେଣ୍ଡ ପ୍ରାଇଜ୍ ପାଇଛୁ, ସେଥିପାଇଁ ଆମେ
କେତେ ଟଙ୍କାର ଚେକ୍ ପ୍ରଦାନ କରୁଛନ୍ତି?
ସାର୍?
କେତେ ଟଙ୍କାର ଚେକ୍ ତାଙ୍କୁ ପ୍ରଦାନ କରାଯାଇଛି?
ପାଇଛୁ।
ଦେଖନ୍ତୁ, ଆଜି ଆମର କେନ୍ଦ୍ରାପଡ଼ା ତରଫରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଆମେ ଦୁଇଟି ପୁରସ୍କାର ପାଇଛୁ। ଗୋଟିଏ ହେଲା ମହାକାଳପଡ଼ାର ବଡ଼ଗାଁ ସାଇକ୍ଲୋନ୍ ସେଲ୍ଟରର ଟାସ୍କ ଫୋର୍ସ, ଯେଉଁମାନେ କି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍, ସେମାନେ ବେଷ୍ଟ ଟାସ୍କ ଫୋର୍ସ ହିସାବରେ ଆୱାର୍ଡ଼ ପାଇଛନ୍ତି, ଫାଷ୍ଟ ପୁରସ୍କାର ପାଇଛନ୍ତି। ଏବଂ ରାଜନଗରର ପଟ୍ଟାପାରିଆ ବେଷ୍ଟ ସେଲ୍ଟର ମ୍ୟାନେଜମେଣ୍ଟ କମିଟି ହିସାବରେ ସେମାନେ ସେକେଣ୍ଡ ପୁରସ୍କାର ପାଇଛନ୍ତି। ତା ସହିତ ସେମାନେ 10,000 ଟଙ୍କା ମଧ୍ୟ ପୁରସ୍କୃତ ହୋଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା।
ଆଜି ଆସିଥିଲେ ଆପଣଙ୍କ ପାଖ
ଆମର ଗର୍ବର କଥା, ଯେହେତୁ ଆମେ ରାଜ୍ୟସ୍ତରରେ କମ୍ପିଟିସନ୍ କରିଛୁ ଏବଂ ଆମର ଆୱାରନେସ୍ ମଧ୍ୟ କରିଛୁ ଏବଂ ସେମାନଙ୍କୁ ସେତିକି ଟ୍ରେନ୍ଅପ୍ କରାଯାଇଛି। ସେମାନେ ମଧ୍ୟ ତାଙ୍କର ସେମାନେ ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ସେଲ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଟାସ୍କ ଫୋର୍ସ ମଧ୍ୟ ସେତିକି ଡେଡ଼ିକେଟଲି ସେମାନେ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଏକ୍ସପୋଜର୍ ରହିଛି ସେତିକି, ସେଥିପାଇଁ ଷ୍ଟେଟ୍ ଲେଭେଲରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ସେଥିପାଇଁ we are proud enough.
Subhasini Sahu, ଘର ହେଉଛି ମହାକାଳପଡ଼ା, କେନ୍ଦ୍ରାପଡ଼ା, ବଡ଼ଗାଁ।
ରାଜ୍ୟସ୍ତରୀୟ ଯେଉଁ ପୁରସ୍କାର ଦିଆଗଲା, କାର୍ଯ୍ୟକ୍ରମ କ'ଣ ଥିଲା ଆଉ କ'ଣ ଇଏରେ ଦିଆ?
ଆମର ସେଠି 10ଟା ଜିଲ୍ଲାରୁ ସବୁ ଆସିଥିଲେ ପାର୍ଟିସିପେଟ୍। ସେଠି ଆମର ସବୁ କେମିତି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କେମିତି କରାହେବ, ସେଠି କମ୍ପିଟିସନ୍ ଗୋଟେ ହେଲା। ତାପରେ ପୁଣି ଗୋଟେ ବଡ଼ ଫଙ୍କସନ୍ ହେଲା। ସେଠି ଡିକ୍ଲେୟାର ହେଲା କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଫାଷ୍ଟ ହେଇଛି।
କେତେ ଖୁସି ଅଛନ୍ତି?
ମୁଁ ମୋ ଗ୍ରୁପ୍ ପାଇଁ ଖୁସି ବହୁତ ଅଛି, କାହିଁକିନା ଗୋଟେ ମୁଁ କହିବିନି କି ମୁଁ ଏକାଟିଆ ପାଇଛି, କାହିଁକିନା ମୋ ଗ୍ରୁପ୍ର ସପୋର୍ଟ ନଥିଲେ ଆଜି ଆମେ ଏଇଠି ପହଞ୍ଚି ପାରିନଥାନ୍ତୁ। ଗ୍ରୁପ୍ ଆଉ ଆମ ସାର୍ ବଙ୍କିମ ଚନ୍ଦ୍ର ମିତ୍ର, ସିଏ ହେଉଛନ୍ତି ଆମ ଗୁରୁ, ତାଙ୍କ ପାଇଁ ଆମେ ଏଠି ଆଜି ପହଞ୍ଚିଛୁ।
ପଟାପାରିଆ ଅଷ୍ଟମା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ, ରଙ୍ଗଣୀ ପଞ୍ଚାୟତର ପଟାପାରିଆ ଗ୍ରାମରେ ଅବସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ପରିଚାଳନା ରକ୍ଷଣାବେକ୍ଷଣ କମିଟିର ସମ୍ପାଦକ ବସନ୍ତ କୁମାର ଦାସ ଏବଂ ମୋ ସହିତ ଅଛନ୍ତି ଆମ ରଙ୍ଗଣୀ ପଞ୍ଚାୟତର ସରପଞ୍ଚ ମହାଶୟ ଲୋପାମୁଦ୍ରା ଭଉଣୀ।
ଆଜି ADM sir ଆପଣଙ୍କୁ ପୁରସ୍କୃତ କଲେ, କ'ଣ ପାଇଁ କଲେ ଆଉ କ'ଣ ଥିଲା ବାସ୍ତବରେ?
ଆଜ୍ଞା। ଆଜି ଆମର ଯେଉଁ ଅକ୍ଟୋବର 29 ତାରିଖ ଆମର ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ଏହି ଦିବସରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତ୍ୟେକ ସେଲ୍ଟର ଲେବୁଲରେ ଡକୁମେଣ୍ଟ ଏବଂ ମେଣ୍ଟେନାନ୍ସ ପାଇଁ ଗୋଟେ ପ୍ରତିଯୋଗିତା ହେଇଥାଏ ତାଙ୍କ ଭିତରେ ଏବଂ ତାଙ୍କ ସେଥିରୁ ଆମର କେନ୍ଦ୍ରାପଡ଼ା ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଯାହାଫଳରେ କି ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଦୁଇ ଦୁଇଟି ପ୍ରାଇଜ୍ ଆଣିଛୁ। ଗୋଟେ search and rescue equipment operation and ମେଣ୍ଟେନାନ୍ସରେ ପ୍ରଥମ ହେଇଛନ୍ତି ଏବଂ ଆମେ ରାଜନଗର ବ୍ଲକର ଯେଉଁ ଉପାନ୍ତ ଅଞ୍ଚଳ ଭାବେ ପରିଚିତ ରଙ୍ଗଣୀ ପଞ୍ଚାୟତର ପଟାପରା ଅଷ୍ଟମା ତରଫରୁ ଷ୍ଟେଟ୍ ଲେବୁଲ୍ ତରଫରୁ ଷ୍ଟେଟ୍ ଲେବୁଲ୍ରେ ଆମେ second shelter management and maintenance ପାଇଁ ଆମେ ସେକେଣ୍ଡ ପ୍ରାଇଜ୍ ପାଇଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଏବଂ ଇଏ ଯେଉଁ ପୁରସ୍କାର ପାଇଛନ୍ତି, ଅତୀତ ଦିନମାନଙ୍କରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଆମ ଏ ଅଞ୍ଚଳ ପାଇଁ, ପଟାପାରିଆ ଏବଂ ରଙ୍ଗଣୀ ପଞ୍ଚାୟତ ପାଇଁ, ଏବଂ ଆମେ ପ୍ରସ୍ତୁତ ଥିଲୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ସମସ୍ତେ ଇଏ ପୁରସ୍କୃତ ପାଇଁ ଆଜି ଆମର ପ୍ରଥମେ ଶ୍ରେୟ ଦେବୁ CSMMC Patapariya ଅଷ୍ଟମାର ସମସ୍ତ କର୍ମକର୍ତ୍ତା ବା ସଭ୍ୟମାନଙ୍କୁ, ତା ସହିତ ସରପଞ୍ଚ ମହାଶୟ ଯେଉଁ ଲୋପାମୁଦ୍ରା ଭଉଣୀଙ୍କୁ, ତା ସହିତ ଆମ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଜଡ଼ିତ ଥିବା ସରକାର ଏବଂ ଆମ ମଧ୍ୟରେ ଯେଉଁ ଯୋଗସୂତ୍ର ରଖନ୍ତି ଆମର ଯେଉଁ ନୋଡ଼ାଲ NGO Jibandeep ଅମୂଲ୍ୟ ସାର୍ଙ୍କୁ ଏବଂ ସମସ୍ତ ଗ୍ରାମବାସୀମାନଙ୍କ, କାରଣ ଗ୍ରାମବାସୀ ନ ଚାହିଁଲେ ସେ ସେଲ୍ଟରଟି ସୁସ୍ଥ ଭାବରେ ମଣିଷ ମନ୍ଦିର ଭାବରେ ରହିବା ପାଇଁ ଅସୁବିଧା ବିପର୍ଯ୍ୟୟ ସମୟରେ ରହିବା ପାଇଁ ସେ ଅବସ୍ଥାରେ ଠିକ୍ ଭାବରେ ଆମେ ରଖିପାରିବୁ। ସମସ୍ତଙ୍କ ସହଯୋଗ ଯୋଗୁଁ ଏବଂ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନମାନଙ୍କର ସହଯୋଗ ଯୋଗୁଁ ଆଜି ଆମେ ଇଏ ସଫଳତା ପାଇପାରୁଛୁ। କେନ୍ଦ୍ରାପଡ଼ା ପାଇଁ ଦୁଇଟି ଦୁଇଟି ଗର୍ବ ମାନେ ପୁରସ୍କାର ଆଣି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଜି ଗର୍ବର ଗୌରବ ଦିନ ଆଣି ନେଇପାରିଛୁ।
ଧନ୍ୟବାଦ।
କୁମାର ଚକ୍ରବର୍ତ୍ତୀ ପଣ୍ଡା, ଆମ ମହାକାଳପଡ଼ା ବ୍ଲକ ଆଉ ବଡ଼ଗାଁ ଭିଲେଜ। ଆମର ସାଇକ୍ଲୋନ୍ ସେଣ୍ଟରରୁ ଆମେମାନେ ସିଲେକ୍ଟ ହେଇଥିଲୁ। ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆମେ ଯାଇଥିଲୁ ସେଠି। ଆମ ଗାଁରେ ପ୍ରାୟ 2000 ଲୋକ, ଆମେ ସେଠି ଟ୍ରେନିଂ ନେଇଥିଲୁ ଭଲ ଭାବରେ। ଆଉ ଆମର ଏଠି ଯାଇଥିଲୁ ଭୁବନେଶ୍ୱର। ଷ୍ଟେଟ୍ ଲେବୁଲରେ ଆମେ ଫାଷ୍ଟ ଆୱାର୍ଡ଼ ଆଚିଭ୍ କରିଛୁ। ସେଥିପାଇଁ ଧନ୍ୟବାଦ ଦେବି ଆମର ଟ୍ରେନର୍ ବଙ୍କିମ ସାର୍, ଯିଏକି ଅକ୍ଳାନ୍ତ ପରିଶ୍ରମ ଆଉ ଅଦମ୍ୟ ଇଚ୍ଛା ଶକ୍ତି ଯୋଗୁଁ ଆମକୁ ଆମର ଏଇ ଆୱାର୍ଡ଼ ପାଇବାରେ ସେ ସହାୟକ ହେଇଛନ୍ତି। ଆଉ ଆମର ଟୋଟାଲି ଟିମ୍କୁ ମୁଁ ଲିଡ଼୍ କରୁଥିଲି ଏବଂ ଟୋଟାଲି ଟିମ୍ର ସପୋର୍ଟରେ ହିଁ ଟୋଟାଲି ଆମେ ଏ ଆୱାର୍ଡ଼ର ଇଏ ପାଇଛୁ। ଏଇଟା ଆମର କେନ୍ଦ୍ରାପଡ଼ା ଆଉ ସାରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ। ସମସ୍ତଙ୍କୁ ଧନ୍ୟବାଦ ଦେବି।